ଚାନ୍ଦବାଲି କଳାକାର ସଂଘର ସଦସ୍ୟ ତଥା ସଂଘର ଉପସଭାପତି ତ୍ରିଲୋଚନ ପଣ୍ଡା ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଗତ 9 ତାରିଖରେ ବାସୁଦେବପୁର ବ୍ଲକ କଳାକାର ସଂଘ ପୂର୍ବତନ ଉପସଭାପତି ସନାତନ ପୁରୀ ଚାନ୍ଦବାଲି ବ୍ଲକ ଉପସଭାପତି ତ୍ରିଲୋଚନ ପଣ୍ଡାଙ୍କ ନାମରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ କି ତ୍ରିଲୋଚନ ପଣ୍ଡା କଳାକାରମାନଙ୍କ ପାଖରୁ ଉତ୍କୋଚ ନେଇ ଭତ୍ତା କରାଉଛନ୍ତି, ଆଉ ସଂସ୍କୃତି ଅଧିକାରୀ ସବୁ ଜାଣି ତ୍ରିଲୋଚନ ପଣ୍ଡାଙ୍କୁ ସହଯୋଗ କରୁଛନ୍ତି ଏବଂ ସଂସ୍କୃତି ଅଧିକାରୀ ତ୍ରିଲୋଚନ ପଣ୍ଡାଙ୍କ ସହ ମିଶି କଳାକାରମାନଙ୍କୁ ହଇରାଣ କରୁଛନ୍ତି। ତେବେ ଆଜି ଚାନ୍ଦବାଲି ବ୍ଲକର କଳାକାର ସଂଘର ସଦସ୍ୟଙ୍କ ସହ ତ୍ରିଲୋଚନ ପଣ୍ଡା ଆସି ତାଙ୍କ ନାମରେ କରାଯାଇଥିବା ମିଥ୍ୟା ଅଭିଯୋଗ ତଥା ତାଙ୍କ ମାନହାନି ହୋଇଥିବା ହେତୁ ଜିଲ୍ଲାପାଳଙ୍କୁ ପାଲଟା ଅଭିଯୋଗ ପତ୍ର ଦେଇଛନ୍ତି ତ୍ରିଲୋଚନ। ତ୍ରିଲୋଚନଙ୍କ ପ୍ରତିକ୍ରିୟା ମୁତାବକ, ତ୍ରିଲୋଚନ ଚାନ୍ଦବାଲି ବ୍ଲକର କଳାକାରମାନଙ୍କୁ ସହାୟତା ନିମନ୍ତେ ସଂସ୍କୃତି କାର୍ଯ୍ୟାଳୟରେ କାଗଜାତ ସର୍ଟିଂରେ କାର୍ଯ୍ୟ କରନ୍ତି। ସେ କୌଣସି ଅନ୍ୟାୟରେ କଳାକାରଙ୍କ ଠାରୁ ଉତ୍କୋଚ ନିଅନ୍ତି ନାହିଁ ଏବଂ ତାଙ୍କ ସହିତ ସଂସ୍କୃତି ଅଧିକାରୀଙ୍କ ନାମକୁ ଯୋଡ଼ିବା ଲଜ୍ଜାଜନକ ବୋଲି କହିଛନ୍ତି ତ୍ରିଲୋଚନ। ତେବେ ତ୍ରିଲୋଚନଙ୍କ ମାନହାନି ହୋଇଥିବା ହେତୁ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ତ୍ରିଲୋଚନ। ଅନ୍ୟପଟେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଭେଟିବାରୁ ସଂସ୍କୃତି ଅଧିକାରୀଙ୍କ ପ୍ରତିକ୍ରିୟା ଥିଲା କି ତାଙ୍କ ନାମରେ ଯେଉଁ ଅଭିଯୋଗ ଆସିଛି ତାହା ଭିତ୍ତିହୀନ ଏବଂ ଯିଏ ଏହି ଅଭିଯୋଗ କରିଛନ୍ତି ସେ ଫୋନରେ ବିଗତ ଦିନରେ ଅସତ ଉପାୟରେ କଳାକାର ଭତ୍ତା ପାଇଁ ମୋତେ ବାଧ୍ୟ କରୁଥିଲେ, ମୁଁ କିନ୍ତୁ ମନା କରିବାରୁ ଏଭଳି ମିଥ୍ୟା ଅଭିଯୋଗ କରିଛନ୍ତି। ଏ ବାବଦରେ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଏକ ଲିଖିତ ଚିଠି କରିଛି ବୋଲି କହିଛନ୍ତି ସଂସ୍କୃତି ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା, କଳାକାରମାନଙ୍କ ମଧ୍ୟରେ ବିବାଦ ଛିଡୁଛି ନା ବଢୁଛି।
କ'ଣ ପାଇଁ ଜିଲ୍ଲାପାଳ ଅଫିସ ଆସିଛନ୍ତି?
ଆସିଛି ଯେ ଆମେ ଯେଉଁ ପ୍ରସନ୍ନ ବାସୁଦେବ ପାଲା ମଣ୍ଡଳ ସରକାରଙ୍କର ନିୟମ ଅନୁସାରେ 3 ବର୍ଷର କମିଟି ଗଠନ କରାଯାଏ, କିନ୍ତୁ ଦୀର୍ଘ 7 ବର୍ଷ ଧରି ଯେ ସନାତନ ପୁରୀ ସେ ନିଜର ସ୍ୱାର୍ଥକୁ ମେଣ୍ଟାଇବା ପାଇଁ ରହି କାହାରିକୁ ଆଉ ସେଠିକି ଛାଡ଼େ ନାହିଁ। କିନ୍ତୁ ଲୋକଙ୍କ ଠାରୁ ବହୁ ପଇସା ମଧ୍ୟ ଅର୍ଥ ସଂଗ୍ରହ କରି ଆମେ ତାଙ୍କୁ ମଧ୍ୟ ଲିପିବଦ୍ଧ କରିଛୁ। ଫଲ୍ସ ରେକର୍ଡ଼ ତିଆରି କରି ସେ ମଧ୍ୟ ନିଖିଳ ପାଲା ପରିଷଦର ଯେ ସଭାପତି ତଥା ବ୍ଲକ କଳା ସଂସ୍କୃତି ସଭାପତିର ଦୁଇଟି ପଦବୀ ରହି ପଦବୀ ଛାଡ଼ିଲା ନାହିଁ। ତାଙ୍କୁ ଆମେ କହିବାରୁ ବିଭିନ୍ନ ପ୍ରକାର ଆଳ ଦେଖାଇ ଖାତାକୁ ମଧ୍ୟ ଚୋରି କରି ନେଇଗଲା। ସେଥିରେ ଆମେ ପ୍ରତିବାଦ କରି ସରକାରଙ୍କୁ ଚିଠି କରି କଲେକ୍ଟର ମହୋଦୟଙ୍କୁ ମଧ୍ୟ ଜଣାଇଲୁ। ଜଣାଇ ସାରିଲା ପରେ ମୁଖ୍ୟ ଦାବି ରହିଛି, ଆମର ମୁଖ୍ୟ ଦାବି ରହିଛି ଯେଉଁ ଆମର ତ୍ରିଲୋଚନ ନନା ଯେ ଏଠା ସଂସ୍କୃତି ଅଫିସକୁ ଆସି ଆମକୁ ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ସନାତନ ପୁରୀ ଯେଉଁ ମିଥ୍ୟା ଅପପ୍ରଚାର କରୁଛି ସେଟା ଭିତ୍ତିହୀନ ଏବଂ ମିଥ୍ୟା।
ମୁଖ୍ୟ ଦାବି କ'ଣ ରହିଛି?
ସେ ଜଣେ ଚୋର ଏବଂ ଲମ୍ପଟ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଆପଣ ପରିଚୟ?
ମୁଁ ଶ୍ରୀ ତ୍ରିଲୋଚନ ପଣ୍ଡା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଭାଇସ୍ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି।
କ'ଣ ପାଇଁ ଜିଲ୍ଲାପାଳ ଅଫିସ ଆସି ଦାବିପତ୍ର ଦେଉଛନ୍ତି?
ଦୀର୍ଘ 11 ମସିହା କଳା ସଂସ୍କୃତି ସଂଗଠନ ଗଠନ ହେବା ଦିନଠାରୁ ମୁଁ ଉପସଭାପତି ଦାୟିତ୍ୱରେ ମୋ ବ୍ଲକରେ କାର୍ଯ୍ୟ କରି ଆସୁଅଛି ଏବଂ ଜିଲ୍ଲାରେ ଯେଉଁ ସଂସ୍କୃତି ଅଧିକାରୀ ଅଛନ୍ତି ତାଙ୍କ ସହାୟତା କ୍ରମେ ବେଳେବେଳେ ମୋ ବ୍ଲକର କାର୍ଯ୍ୟକୁ ନେଇ ମୁଁ ଜିଲ୍ଲା ଅଫିସକୁ ଆସେ। ମୁଁ କେବେ କୌଣସି ଲୋକଠାରୁ, କୌଣସି କଳାକାର ଠାରୁ, କଳାକାରମାନେ ଉପସ୍ଥିତ ଅଛନ୍ତି ଆପଣ ପଚାରି ବୁଝିବେ, କାହାରିଠାରୁ ଟଙ୍କାଟେ ନେଇନାହିଁ। ମୁଁ ମୋ ନିଜ ଖର୍ଚ୍ଚରେ ଆସି ଯେଉଁ କଳାକାର, ଯେକୌଣସି କଳାକାର ମୋ ପାଖରେ ତା'ର ଦୁଃଖ ବାବଦରେ କହେ, ମୁଁ ବୁଝିଛି ଏବଂ ଅଧିକାରୀଙ୍କୁ ଦାବି କରିଛି। ସନାତନ ପୁରୀ 9/6ରେ ମୋ ନାମରେ ପ୍ରିଣ୍ଟ ମିଡ଼ିଆ ଏବଂ ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁ ଅପବାଦ, ଅପପ୍ରଚାର, ମିଥ୍ୟା ବାକ୍ୟ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ମର୍ମାହତ। ସେ ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମୋର ଲିଖିତ ବୟାନ ପ୍ରଦାନ କରିବି ଏବଂ ସେ ମୋତେ ନ୍ୟାୟ ପ୍ରଦାନ କରିବା ହେବେ। କାହିଁକି ନା ଯେ ଭଦ୍ରକ ଜିଲ୍ଲାରେ କୋଣ ଅନୁକୋଣରେ ମୋର ପାଲା ପରିବେଷଣର ସମୟକାଳ 50 ବର୍ଷ। ମୁଁ ଜଣେ ବରିଷ୍ଠ ପାଲା ଗାୟକ ଭାବେ ସୁପରିଚିତ, ସମସ୍ତ କଳାକାରମାନେ ଜାଣନ୍ତି। କ'ଣ
ଆପଣଙ୍କୁ ଯେଉଁ କହିଲେ ଆପଣଙ୍କ ମାନ ଇଜ୍ଜତ ମୋତେ ଯାଇଛି, କେଉଁ ଇସ୍ୟୁ ଉପରେ ଆପଣଙ୍କର ଯାଇଛି?
ମିଥ୍ୟା ପ୍ରବାଦରେ ମୁଁ ସଂସ୍କୃତି ଭବନକୁ ଆସି ମୋ ବ୍ଲକ କଳାକାରମାନଙ୍କ ଦାୟିତ୍ୱ ବୁଝୁଥିଲା ବେଳେ ଆପଣଙ୍କ ସମ୍ମୁଖରେ ଏ ବାବୁ ଜଣେ ଛିଡ଼ା ହେଇଛନ୍ତି, ବନ୍ତ ବ୍ଲକର କଳାକାର। ଇଏ ଜଣେ ଆମର ପାଲାର ବାୟକ, ମୋ ସହିତ ମଧ୍ୟ ପାଲା ଜଗତରେ ସାହାଯ୍ୟ କରିଅଛନ୍ତି। ସିଏ ମଧ୍ୟ ଦାବି କରିଛନ୍ତି ତାଙ୍କ କଳାକାର ଭତ୍ତା ପାଇନାହାନ୍ତି ବୋଲି। ଆଉ ଅନେକ ବାବୁ ଦେଇଥିବା ଲାଇଫ୍ ସାର୍ଟିଫିକେଟ୍, ଜୀବିତ ପ୍ରମାଣପତ୍ର, ତାହା ମଧ୍ୟ ହଜିଯାଇଛି। ଏ ବାବୁମାନେ ମୋତେ ଯିଏ ଯାହା ପଚାରେ, ଯେତିକି ମୋ ଦ୍ୱାରା ସାହାଯ୍ୟ କରିବାର କର୍ତ୍ତବ୍ୟ ଅଛି ସେତିକି ପଥ ତାଙ୍କୁ ମୁଁ ଦେଖାଏ, ତାପରେ ମୁଁ ନୀରବ ରହେ। ଏହାକୁ ନେଇ ସନାତନ ପୁରୀ ଯିଏ କହୁଛନ୍ତି ତ୍ରିଲୋଚନ ପଣ୍ଡା କଳାକାରଙ୍କ ଠାରୁ ଅର୍ଥ ଶୋଷଣ କରୁଛନ୍ତି, ସଂସ୍କୃତି ଅଧିକାରୀଙ୍କ ସହଯୋଗରେ ସିଏ ଆସି କଳାକାରମାନଙ୍କ ଉପରେ ଦୁର୍ବ୍ୟବହାର କରୁଛନ୍ତି, ଆଉ ସଂସ୍କୃତି ଅଧିକାରୀଙ୍କ ସହିତ ତାଙ୍କର ଅପବ୍ୟବହାରର ସମ୍ପୃକ୍ତି ରହିଅଛି, ଏହା ମର୍ମାହତ, ମାନହାନି। ମୁଁ ଜଣେ ବରିଷ୍ଠ ଗାୟକ ଦୃଷ୍ଟିରୁ ମୁଁ ଏ ଦାବି କରୁଛି, ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଆଉ ବରିଷ୍ଠ ନାଗରିକ ମଞ୍ଚକୁ ଏହାପରେ ମୁଁ ସନାତନଙ୍କ ପୁରୀଙ୍କ ବିରୁଦ୍ଧରେ ଆହ୍ୱାନ କରିବି।
ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.